ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ ନମ୍ବର ଚଏସ୍ରେ। ତ ପିଲାମାନେ, ଆମେ ସମସ୍ତେ 2005 ମସିହାରେ ଯୋଉ ନବୋଦୟର କୋଶ୍ଚିନ୍ ଥିଲା, ସେଥିରେ ଗଣିତ ଆଲୋଚନା କରିସାରିଥିଲେ ଆମର ପ୍ରିଭିୟର କ୍ଲାସରେ। ଏବଂ ଆଜି ଆମେ ସେଇ ନବୋଦୟ ଏଣ୍ଟ୍ରାନ୍ସର 2005 ମସିହାରେ ଯୋଉ ଗଣିତ ଆସିଥିଲା, 10ଟି ଗଣିତ ଆଲୋଚନା ସରିଯାଇଥିଲା ଏବଂ ଆଜି ଆଉ ଯୋଉ ବାକି 10ଟା ଗଣିତ ରହିଲା, ଆଜି ଆମେ ତାକୁ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ କମେଣ୍ଟ କରିବ ଏବଂ ତମମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଏବଂ ଯଦି କିଛି ଗଣିତରେ ଡାଉଟ ରହେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ତମେ ଜଣେଇବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ। ଏବଂ 11 ନମ୍ବର ପ୍ରଶ୍ନ ଆମର ଯୋଉ ଥିଲା, 10 ନମ୍ବର ପର୍ଯ୍ୟନ୍ତ କ୍ଲିୟର ହେଇଯାଇଥିଲା, 11 ନମ୍ବର କରିବା। ଏଇ ପ୍ରଶ୍ନ ଅଛି, 24 ଘଣ୍ଟା କେତେ ସେକେଣ୍ଡ? 30 ନା 60 ନା 3600 ନା 86,400? ଆଚ୍ଛା ପିଲାମାନେ, ଆମେ ଯେତେବେଳେ ଏକ ଘଣ୍ଟା ଆମର କେତେ ସେକେଣ୍ଡ? ଆଚ୍ଛା, ଏକ ଘଣ୍ଟା କେତେ ମିନିଟ ଆଗ କୁହ? ଏକ ଘଣ୍ଟା 60 ମିନିଟ। ଆମେ ଜାଣିଛେ ଏକ ମିନିଟ ସମାନ 60 ସେକେଣ୍ଡ। ଯଦି ଏକ ମିନିଟକୁ 60 ସେକେଣ୍ଡ ହୁଏ, ତାହେଲେ ଏକ ଘଣ୍ଟାକୁ କେତେ ହବ ନା 60 ମିନିଟ। ଏକ ମିନିଟକୁ 60 ସେକେଣ୍ଡ, ତ 60 ଗୁଣନ 60, ତ 636, ଦୁଇଟା ଶୂନ। ତାହେଲେ ଏକ ଘଣ୍ଟା କେତେ ସେକେଣ୍ଡ ପଳେଇ ଆସିଲା ନା 3600 ସେକେଣ୍ଡ। ତାପରେ ଆମକୁ ପଚାରିଛି 24 ଘଣ୍ଟା। ଯଦି ଆମେ 24 ଘଣ୍ଟା ବାହାର କରିବା, କଣ କରିବା ନା 3600 ଗୁଣନ 24। ଓକେ, 3600 ଗୁଣନ 24 ନ କରିକି ଆମେ 36 ଗୁଣନ 24 କରିବା। 424, 4 ଖେଳିଲା 2, 4 ତିରିକି 12, 2 14, 2 12, 2 ରଖିଲା 1, 2 ତିରିକି 6 1 7। ତ ଇଏ ଆସିଲା 4, 4 2 6 8। କେତେ ଆସିଲା? 864। ଏବଂ ଏଠି ଦିଟା ଶୂନ ଅଛି, ଦିଟା ଶୂନ ଦେଲେ ଏତିକି ସେକେଣ୍ଡ ହଉଛି ଆମର ଉତ୍ତର। କେତେ? 86,400, ଯୋଉ ଅପସନ ନମ୍ବର 4ରେ ଅଛି। ଓକେ, ଆଶା କରୁଛି ଏଇଟା ସମସ୍ତେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 12 ନମ୍ବରର ଆନ୍ସର କରିବା। ଓକେ, 12 ନମ୍ବର ଅଛି ପିଲାମାନେ, ସେ କହିଛି 30,746ରେ କେଉଁ ସଂଖ୍ୟାର ସ୍ଥାନୀୟ ମାନ ସବୁଠାରୁ ବେଶୀ? ସଂଖ୍ୟାଟା ଦେଲା 30,746, କାହାର ସ୍ଥାନୀୟ ମାନ ବେଶୀ ବୋଲି ସେ ପଚାରିଛି। ସ୍ଥାନୀୟ ମାନ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ 6 ଆମେ ଜାଣିଛେ। 4 ଘରେ ଅଛି, 10 ଘରେ ଅଛି, ୟାର ସ୍ଥାନୀୟ ମାନ ହେଲା 40। 7ର ସ୍ଥାନୀୟ ମାନ 7 ଶତ ଘରେ ଅଛି, ଇଏ ହେଲା ଆମର ୟାର ସ୍ଥାନୀୟ ମାନ 700। 0ର ସ୍ଥାନୀୟ ମାନ କିଛି ନାହିଁ, 0। ଆଉ 3 ଅଛି ଆମର କଣ? 1 ଦଶ ଶହ ହଜାର ଅୟୁତ ଘରେ, ତ 1 ଦଶ ଶହ ହଜାର ଅୟୁତ। ତାହେଲେ ଦେଖିଲ ପିଲାମାନେ, କୋଉ ସଂଖ୍ୟାଟି ବଡ ନା ଏଇ ସଂଖ୍ୟାଟି ବଡ। ଏଟା କାହାର ସ୍ଥାନୀୟ ମାନ? 3ର ସ୍ଥାନୀୟ ମାନ। ତ ଅପସନ ନମ୍ବର ଯୋଉ ଅଛି 1, ସେ ହଉଛି 3, ତ ସେ 3 ଆସିବ ଆମର ଆନ୍ସର 12 ନମ୍ବରର। ଓକେ, ସ୍ଥାନୀୟ ମାନର ଧାରଣା ତମେ ଆଗରୁ ଜାଣିଛ ଏବଂ ଆମେ କ୍ଲାସରେ ବି ଆଗରୁ ପଢି ସାରିଛେ। ନେକ୍ସଟ ଦେଖିବା ଆମେ 13 number question. 13 number question ଅଛି, 10.01କୁ ଶତକଡ଼ାରେ କିପରି ଲେଖାଯିବ? ସେ ଦେଲା 10.01। 10.01କୁ ଶତକଡ଼ାରେ କିପରି ଲେଖାଯିବ? 10.01%, 10%, 1001% ଆଉ ହଜାରେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,00,100%, ଏଇଭଳି ଭାବରେ ସେ ଲେଖିଛି ଅପସନରେ। ତ ୟାକୁ କେତେ ପରସେଣ୍ଟ ଲେଖିବା? ଯଦି ଆମେ ଲେଖିବା ପିଲାମାନେ, ଏଠାରେ ଦେଖ, ୟାକୁ ପରସେଣ୍ଟେଜରେ ଲେଖିବା, 1001 ବାଇ କେତେ ହବ ନା 100। ୟାକୁ ଯଦି ଶତକଡ଼ାରେ ଆମେ ଲେଖିବା, କଣ କରିବା? ଗୁଣନ 100। 100କୁ 100 କଟିଗଲା, ତ କେତେ ଆସିଲା? 1001 ଶତକଡ଼ା। ଓକେ, 1001 ଶତକଡ଼ା ମାନେ କେତେ ନା 1001 ବାଇ 100। କେତେ ଆସିଲା? 10.01 ଆସିଲା ନା ନାଇଁ ଆମର ଉତ୍ତର? ଉତ୍ତର ଆସିଗଲା। ତାହେଲେ ୟାକୁ ଯଦି ଆମେ ଶତକଡ଼ାରେ ଲେଖିବା, ସିଏ ହେଇଯିବ ଦଶ ଦଶମିକ ସରି 1001 ଶତକଡ଼ା। ତ 1001 ଶତକଡ଼ା ଅଛି ଏହାର correct answer. Okay, next 4 number ଦେଖିବା। 4 number question. 4 number question ଅଛି, 1.5 ବିଭକ୍ତ 8କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 1.85, 1.62, 1.622, 1.625। 1.5 ବିଭକ୍ତ 8, ୟାକୁ ଯଦି ଆମେ ଦଶମିକରେ ଲେଖିବା ପିଲାମାନେ, 1କୁ 1 ରଖିଦିଅ, 5 ବିଭକ୍ତ 8, 5କୁ ଯଦି ଆମେ 8ରେ ହରଣ କରୁଛେ, 8 ହରଣ କଲେ ଏଠି ଦଶମିକ ଦେବାକୁ ପଡିବ। ଦଶମିକ ଦେଲେ ଏଠି ହେଲା 0, 8 କେତେ 48, ବଳିଲା କେତେ 2, 0, କେତେ ଯିବ? 8 ଦୁଗୁଣେ 16, ପୁଣି ବଳିଲା କେତେ 4, ଏଠି ଲଗେଇବ କେତେ 0, 8 ପଞ୍ଚା 40, 40ରୁ 40 ଗଲେ 0। ତାହେଲେ ଏ 1 କୁ 1 ରହିଲା, 5 ବିଭକ୍ତ 8 ମାନେ କେତେ ଆସିଲା? 0.625। ତାହେଲେ ସଂଖ୍ୟାଟି ହେଲା 1.625। ଇଏ ହେଉଛି କରେକ୍ଟ ଆନ୍ସର। ଅପସନ ନମ୍ବର 4 ର ଅପସନ ନମ୍ବର 4 ହେବ 1.625। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଦେଲା କଣ? 5 ନମ୍ବର କ୍ୱେଶ୍ଚିନ୍ ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି 4.4% ସଙ୍ଗେ ସମାନ? ସେ କହିଛି କୋଉଟା 4.4 ଶତକଡ଼ା ସଙ୍ଗେ ସମାନ ହେବ। ଫାର୍ଷ୍ଟ ଅପସନ କଣ ଅଛି? ଫାର୍ଷ୍ଟ ଅପସନ ଅଛି 4.4/10। ଏଇ ଅପସନ 4.4/10 ମାନେ କେତେ ହେବ? 0.44। ତାହେଲେ ହେଲା କି ଏତିକି? ହେଲାନି। ବୁଝିହେଲା? 4.4 ଶତକଡ଼ା, 4.4 ଶତକଡ଼ା ମାନେ କେତେ? 4.4 ଶତକଡ଼ା ମାନେ କେତେ? 4.4 ବାଇ 100। ତ ଇଏ ଆସିବ ଆନ୍ସର 0.044। ଏଭଳି ଆନ୍ସର ଆସିବ। ତ ଏଇଟା ଆସିଲା କି ସେ ଆନ୍ସର ଆସିନାହିଁ। ତାପରେ ନେକ୍ସଟ ଅପସନ ଦେଖିବା। ନେକ୍ସଟ ଅପସନ ଦେଇଛି 4.4 ବାଇ 100, 4.4 ବାଇ 100। ତ ଇଏ ଆସିବ କେତେ? 0.044। ଓକେ, ଏଟା କେମିତି ଆସିଲା ନା 4.4 ଯୋଉ ଅଛି ଏଟା ହବ 4 44, ଏଟା ହବ 10 ଗୁଣନ 100, 44 ବାଇ 1000, ତାର ଅର୍ଥ 0.044। ତ ଏବେ ଦେଖ ୟାର ଆସିଛି 0.044, ଆମର ମଧ୍ୟ ଦରକାର 0.44। ତାହେଲେ ୟାର ସଠିକ ଉତ୍ତର ଆସିବ 4.4 ବାଇ 100। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର ଗଲା, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି 93.45 କୁ 0.015 ଭାଗ କଲେ ଭାଗ ଶେଷ ଯୋଉ ଭାଗଫଳ ଯୋଉ ଆସିବ କେତେ ହବ? ପାଖାପାଖି ଉତ୍ତର କେତେ ହବ ବୋଲି ସେ ପଚାରିଛି। 93.45, 93.45 ହରଣ କେତେ ଦେଲା? ହରଣ ଦେଲା 0.015, 0.015 କରିବା। ୟାକୁ ଲେଖିଦେବା 9345 ବାଇ 100 ଡିଭିଜନ ଇଏ ହବ 15 ବାଇ ଦଶମିକ ପରେ ତିନିଟା ଅଙ୍କ ଅଛି ତ 1000। ତାପରେ 9345 ବାଇ 100 ଗୁଣନ ଏଟା ଓଲଟି ଯିବ ତ 1000 ବାଇ 15। ତ 100 10,000 କଟିଗଲା। ଇଏ ଯଦି 15ରେ କଟିଯିବ କେତେ ହବ ନା 15 6 90, 15 ଦୁଗୁଣେ 30, 15 ତିରିଶ 45। ତ ଏ ଦିଟା ଗୁଣିବା ଯଦି 6230। ତାହେଲେ 6230 ଯୋଉ ଉତ୍ତର ଆସିବ, ସେ କହୁଛି ପାଖାପାଖି ଉତ୍ତର କେତେ ହବ ନା ପାଖାପାଖି ଉତ୍ତର ୟାର ପାଖା ସଂଖ୍ୟା କୋଉଟା ଅଛି ଅପସନରେ, ସିଏ ହବ 6000, ପାଖାପାଖି 6000 ହବ। ଓକେ, ତାପରେ ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ପାଣି ପମ୍ପ ଘଣ୍ଟାକୁ 84,500 ଲିଟର ପାଣି ବାହାର କରେ। ଯଦି ସେହି ମେସିନ ଦିନକୁ 10 ଘଣ୍ଟା ଚାଲେ ତେବେ ସେ ମେସିନ 5 ଦିନରେ କେତେ ପାଣି ବାହାର କରିବ? ଏକ ଘଣ୍ଟାରେ ସେ ବାହାର କରେ କେତେ ନା ଏକ ଘଣ୍ଟାରେ ସେ ପାଣି ବାହାର କରୁଛି 84,500 ଲିଟର, 84,500 ଲିଟର। ତାପରେ ସେ କଣ କହିଛି ଦିନକୁ ଯଦି କେତେ ଘଣ୍ଟା ଚାଲେ? 10 ଘଣ୍ଟା। ତାହେଲେ 10 ଘଣ୍ଟାରେ ବାହାର କରିବ, 10 ଘଣ୍ଟାରେ ବାହାର କରିବ 84,500 ଗୁଣନ 10, ତ ଇଏ ଆସିବ 845 0 0 0, 84 8,45,000 ଲିଟର ସେ ବାହାର କରିବ। ତାପରେ ସେ ପଚାରିଛି 10 ଘଣ୍ଟା ଯଦି ଚାଲିବ ତେବେ ସେ ମେସିନ 5 ଦିନରେ କେତେ ପାଣି ବାହାର କରିବ? ତାହେଲେ 5 ଦିନରେ ବାହାର କରିବ। ଇଏ ହେଲା 10 ଘଣ୍ଟା ଦିନକୁ ଚାଲିଲା, ହେଲା 845000 ଗୁଣନ କେତେ ଆସିବ ନା 5 ଦିନ, 5 ଦିନ ବୋଲେ ଗୁଣନ 5। ଓକେ, ତ ଗୁଣନ କରିବା, ଏ ତିନିଟା ଶୂନକୁ ତିନିଟା ଶୂନ ରହିଗଲା, 5 ପଞ୍ଚା 25, 5 ରଖିଲା 2, 5 ଛଅ 20 2 22, 2 ରଖିଲା 2, 5 ଅଷ୍ଟା 40, 2 42। ଓକେ, କେତେ ହେଲା? 42,25,000। ଏତିକି ଲିଟର ପାଣି ସେ କେତେ ଦିନରେ ବାହାର କରିବ ନା 5 ଦିନରେ।
ଫାଷ୍ଟ ବାହାର କଲେ 1 ଘଣ୍ଟାରେ ଦେଇଛି, ଆମେ 10 ଘଣ୍ଟାରେ ବାହାର କଲେ, ଯେହେତୁ ଦିନକୁ 10 ଘଣ୍ଟା ଲାଗିବ ପାଇପଟି। ତାପରେ 5 ଦିନରେ କେତେ ପାଣି ବାହାର କରିବ? ଯେହେତୁ ଏକ ଦିନରେ ବାହାର କଲା ଏତିକି ଲିଟର, ତ 5 ଦିନରେ ବାହାର କରିବା ଗୁଣନ 5, 42,25,000 ଲିଟର। ଏଇଟା ହଉଛି ଆମର ଆନ୍ସର। ଓକେ, ଅପସନ ନମ୍ବର 4ରେ ଅଛି। ତାପରେ ନେକ୍ସଟ ଆମେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି 2.5 division, 2.5 division 0.5 into 0.1 minus 0.05। ଏ ଗଣିତ କରିକି ଦେଖିବା। ଦେଖ, ପ୍ରଥମେ ଆମେ ଯେତେବେଳେ ସୂତ୍ର ଦେଖ, ଆମର ଏଠି ଯୋଉ ସୂତ୍ର ପଡେ କଣ? ବ ର ହ ଗୁ ମି ଫେ। ବନ୍ଧନୀ ଅଛି କି ନାହିଁ, ର ଅଛି କି ନାହିଁ। ତାପରେ କଣ କରିବା? ହରଣ। ହରଣ ପ୍ରଥମେ କର। ଇଏ ଆସିଯିବ କେତେ? 25 ବାଇ 10। ହରଣ ଯୋଉ ଆକୁ ଗୁଣନ କରିଦେବି। ଏଟା ହେଲା 0.5 ମାନେ କେତେ? 5 ବିଭକ୍ତ 10। ଓଲଟେଇ ଦେଲେ 10 ବାଇ 5। ଏଠି ଗୁଣନ 0.1 କୁ 0.1, ହେଲା 0.05 କୁ 05। 10 10 କଟିଗଲା, 5 ପଞ୍ଚା କେତେ ଆସିଲା? 25। ତାହେଲେ ଏଠି ହେଲା 5 ଗୁଣନ ଦଶମିକ 1 ମାନେ କେତେ? 1 ବିଭକ୍ତ 10। ଫେରାଣ କେତେ ଆସିବ? 0.05। ଓକେ, ୟାକୁ ଯଦି ଆମେ 0.01 ରଖିଲେ ବି ହେବ, 0.01, ଠିକ ଅଛି। ତ ଇଏ ଆସିବ 5 ଏକ 5, 0.5 ଫେରାଣ ଇଏ ଆସିବ 0.05। ଫେରାଣ କରିଦିଅ ତ 0.5 ଫେରାଣ 0.05। ତ ଏଠି ଶୂନ ଦେଇଦେବା। 10 ରୁ 5 ଗଲେ 5, ଏଠି 4, ଏଠି 0। କେତେ ଆସିଲା? 0.45। ଇଏ ହେଉଛି ଆମର କରେକ୍ଟ ଆନ୍ସର, ଯୋଉଟା ଅପସନ ନମ୍ବର 1 ରେ ଅଛି, 0.45। ଓକେ, ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ଯାଇକି ଫେରଣ କରିବା। ଓକେ, ଏ ସୂତ୍ର ଯୋଉଟା ଆମେ ଆଗରୁ ପଢିଛେ, ବରହ ଗୁଣିତ ସୂତ୍ର। ଓକେ, ତ ପିଲାମାନେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ଧାଡ଼ିରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକର ଚତୁର୍ଥ ଧାଡ଼ିଟି ବାଛି ଲେଖ। ପ୍ରଥମ ଧାଡ଼ି ଦେଲା 4, 16, 64। ତାପରେ ଦେଲା 6, 36, 216। ତାପରେ ଦେଲା କେତେ? 8, 64, 512। ଓକେ, ତାପରେ ଧାଡ଼ିଟି ସେ କେତେ ହବ ବୋଲି ପଚାରିଛି। ତାପରେ ଧାଡ଼ିଟି ଦେଖ, ଏଇଟା ହେଲା, ଏଇଟା ଯୋଉ 4 ଅଛି, ଏଇଟା ହେଲା 2ର ବର୍ଗ, ଏଇଟା ହେଲା 2ର ବର୍ଗ 4 ବା 4 ଚଉ। ଦେଖ, 4 ଚଉ 16, 16 ଚଉ 64, 6 ଛଅ 36, 36 ଛଅ 216, 8 ଅଷ୍ଟା 64, 64 ଅଷ୍ଟା 512। ଇଏ ହେଲା 4, 2 ବଢିଲା 6, 6 2 ବଢିଲେ 8, 8 2 ବଢିଲେ କେତେ ହବ? 10। 10 ଦଶା କେତେ ନା 100, 100 ଦଶା କେତେ ନା 1000। ତାହେଲେ ୟାର ଯୋଉ ସଠିକ ଉତ୍ତର ଆସିବ ସେ ହଉଛି 10, 100, 1000, ଅପସନ ନମ୍ବର 2ରେ ଅଛି। ଓକେ, ତାପରେ ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍ ଯୋଉ ରହିଛି, 10 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ସାବୁନ ଖଣ୍ଡର ଲମ୍ବ 7 ସେଣ୍ଟିମିଟର, ଓସାର 5 ସେଣ୍ଟିମିଟର ଓ ଉଚ୍ଚତା 2.5 ସେଣ୍ଟିମିଟର। ଠିକ ଅଛି, ସାବୁନର ଦେଲା 7 ସେଣ୍ଟିମିଟର, କଣ ଦେଇଛି? 7 ସେଣ୍ଟିମିଟର ଦେଇଛି ଆମର ଲମ୍ବ, ଓସାର ଦେଲା 5 ସେଣ୍ଟିମିଟର, ଓସାର ଦେଲା 5 ସେଣ୍ଟିମିଟର। ତାପରେ ଦେଲା ଉଚ୍ଚତା 2.5, ଉଚ୍ଚତା ହେଲା 2.5 ସେଣ୍ଟିମିଟର। ଏଟା କାର? ଏଟା ଦେଲା ସାବୁନର। ଓକେ, ତାପରେ ନେକ୍ସଟ ପଚାରିଲା, ଲମ୍ବ 56 ସେଣ୍ଟିମିଟର, ଓସାର 40 ସେଣ୍ଟିମିଟର ତଥା ଉଚ୍ଚତା 25 ସେଣ୍ଟିମିଟର ବିଶିଷ୍ଟ ପେଟିରେ କେତେ ଖଣ୍ଡ ସାବୁନ ରହିବ? ଆଚ୍ଛା, ଇଏ ହେଲା ସାବୁନ। ତାପରେ ଆମେ ପେଟିର ଲେଖିଦେବା। ପେଟିର ହେଲା 56 ସେଣ୍ଟିମିଟର କଣ ଲମ୍ବା, ଓସାର ହେଲା 40 ସେଣ୍ଟିମିଟର ଆଉ ଉଚ୍ଚତା ହେଲା 25 ସେଣ୍ଟିମିଟର, ଉଚ୍ଚତା ହେଲା 25 ସେଣ୍ଟିମିଟର। ତ ଇଏ ହେଲା ପ୍ରଶ୍ନ। ସେ କହିଛି ଏ ପେଟିରେ ଆମେ ସାବୁନ ରଖିବାର ଅଛି, ତା ଅର୍ଥ ପେଟିର ଯେତିକି ଜାଗା ଥିବ ସେତିକି ଜାଗାରେ କେତେ ପିସ୍ ଆମର ସାବୁନ ରହିବ ବା କେତେ ଖଣ୍ଡ ସାବୁନ ରହିବ। ୟାର ଯେତେବେଳେ ଆମେ ଜାଗା କେତେ ଅଛି ବାହାର କରିବା ୟାର ଆୟତନ, ତ ଇଏ ହେଇଯିବ କେତେ? 56 ଗୁଣନ 40 ଗୁଣନ 25। ଠିକ ସେମିତି ସାବୁନର ଯଦି ଆମେ ବାହାର କରିବା, ସାବୁନର ହଉଛି କେତେ କେତେ ନା 7 ଗୁଣନ 5 ଗୁଣନ 2.5। ଓକେ, 7ରେ କାଟିଦିଅ, 7 ଅଷ୍ଟା 56। 5 କାଟିଦିଅ, 5 ଅଷ୍ଟା 40, 2.5କୁ 25 କାଟିଦିଅ, 10। ତାହେଲେ 8 ଅଷ୍ଟା 64, 64 ଦଶା 640 ଖଣ୍ଡ। ତାହେଲେ ଆମର ସାବୁନ କେତେ ଖଣ୍ଡ ତା ସେ ପେଟି ଭିତରେ ରହିପାରିବ? 640 ଖଣ୍ଡ, ଯୋଉଟା ଅପସନ ନମ୍ବର 2 ରେ ଅଛି। ଓକେ, ଆଶା କରୁଛି 2005ର ଯେତିକି ଗଣିତ ଥିଲା ତମେ ସମସ୍ତେ କ୍ଲିୟର ହେଇଯାଇଥିବ। ୟାର ପୂର୍ବ କ୍ଲାସରେ ଆମେ କଣ କରିଥିଲେ? 10ଟି ଗଣିତ ଆଲୋଚନା କରିଥିଲେ ଏବଂ ଆଜି ଆମେ ଆଉ ଯୋଉ ନେକ୍ସଟ 10ଟି ଗଣିତ ବଢି ଯାଇଥିଲା ତାକୁ ଆଲୋଚନା କଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତମମାନଙ୍କ ସହିତ ପୁଣି ଦେଖା ନେକ୍ସଟ କ୍ଲାସରେ। Bye bye.